ବାପ ଝିଅ ମତେ ଫସେଇ ଦେବାକୁ ଚେଷ୍ଟା କରୁଛ।
ବାପାରେ।
ଆଜ୍ଞା।
ବାପା।
ଆଜ୍ଞା।
ମର୍ଡର।
ହଁ।
ମର୍ଡର କେସ୍ ଜେଲ ନହେଲେ ଫାଶୀ।
ବାପା।
ହଁ?
ଶ୍ୱଶୁରଜି।
ହଁ।
ତମେ ବୋଧେ ଜାଣିନ, 3 ଦିନ ହେଲାଣି ସେ ଆସାମୀ ପୋଲିସ ପାଖରେ ଆତ୍ମସମର୍ପଣ କରିସାରିଛି। ତମେ ବାପ ଝିଅ ଯେତେ ଚେଷ୍ଟା କଲେ ତମେ ମୋର କିଛି ବି କ୍ଷତି କରିପାରିବନି।
ହାଇରେ କପାଳରେ, ଶଳା କି କାଇଦାରେ କାମଟା କରିଦେଇଥିଲି, କି ଖେଳ ଖେଳିଦେଲା ରେ ଶଳା, ମୁଣ୍ଡ ଫୁଣ୍ଡ ଖରାପ କରିଦେଲା ମୋର।
ଶୁଣ, ମୁଁ ଏବେ ମୋ ଭାଇ ପାଖକୁ ଯାଉଛି। ଫେରି ଆସିଲା ବେଳକୁ ଯେମିତି ତମେ ବାପା ଝିଅ ଘର ଛାଡ଼ି ଚାଲି ଯାଇଛ, ଚାଲି ଯାଇଛ ତମେ।
ହେଇଠି କାନୁ, ମୁଁ ପରା ତମର ଗୋଟାଏ ବୋଲି ସ୍ତ୍ରୀ।
ଲୋ ବାପା।
କୁଆଡେ ଯିବି କହିଲ ଟିକେ?
ହେଁ? କୁଆଡ଼େ ଯିବ?
ହଁ।
କୁଆଡ଼େ ଯିବ ମୁଁ କହିବି?
ହଁ।
ଶୁଣ ଝଞ୍ଜା।
କଣ?
ତମକୁ ମୁଁ ଶେଷ ଥର ପାଇଁ କହିଦଉଛି, ମୁଁ ମୋ ଭାଇ ପାଖରୁ ଫେରି ଆସିଲା ବେଳକୁ ଯେମିତି ତମେ ଆଉ ତମ ବାପା ଏ ଘର ଛାଡ଼ି ଚାଲି ଯାଇଥିବ, ତା ନହେଲେ ଗୁଳି କରି ମାଇ କିଟ୍।
ବେ ଗୁଳି କରିନି ବେ। ଶଳା, ମୁଁ ଭାବିଲି ଗୁଳି କରିଦେଇଛି। ନା ନା, ଗୁଳି କରିନି। ଇଏ ଗୁଳି କରିବ କହିଲା। ଏ ମା ବେ, କଣ ହେଇଛି ବେ? କାଇଁ ଦୁଃଖ କରୁଛୁ? ଏ କାଇଁ ଦୁଃଖ କରୁଛୁ ବେ? ଘର ଦ୍ୱାର ସବୁ ତୋ ନାଁରେ କାଇଦା କରିଛି, ମୁଁ କରିଦେଇଛି। ବ୍ୟାଙ୍କ ବାଲାନ୍ସ ତୋ ନାଁରେ। ଏ ଜ୍ୱାଇଁ ପରାଗିଲେ କଣ ଅସୁବିଧା? ଏ ଯାକୁ
ଶଇତାନ କୁତ୍ତା, ବାହାର ଏଠୁ।
କାହାକୁ?
ଏ ମାରେ।
କଣ?
କାହାକୁ କହିଲୁ ରେ?
କାହାକୁ କହିଲି?
ଏ ଶୈତାନ କୁତ୍ତା କାହାକୁ?
ତମକୁ କହିଲି।
କାହାକୁ?
ତମକୁ।
ବେ ଜମିଦାର ବାଚ୍ଚା ମାର୍କଣ୍ଡିଆ ଭାଇକୁ କହିଦେଲୁ ଶୈତାନ କୁତ୍ତା?
ହଁ।
ତୋ ବାପା କୁତ୍ତା? କାଇଁ ତୋ ବାପାକୁ ହଠାତ୍ କୁତ୍ତା ବୋଲି କହିଲୁ କଣ ପାଇଁ ବେ? ଘର ଦ୍ୱାର ସବୁ ତୋ ନାଁରେ ଯାଇଛି ଯାଇଛି। ବର୍ତ୍ତମାନ ବନ୍ଧୁକ ଆଣିବ, ଫୁଟେଇଦବ, କାଳେ ମରିଯିବୁ, କାମ ସରିଯିବ।
ଭଲ ହବ, ମୁକ୍ତି ପାଇଯିବି। ମୋ ସ୍ୱାମୀଙ୍କ ହାତରୁ ମଲେ ମୁଁ ମୁକ୍ତି ପାଇଯିବି। ମୋ ସ୍ୱାମୀ ମତେ ଖଇ କଉଡ଼ି ବିଞ୍ଚି ବିଞ୍ଚି ନେଇ ମଶାଣିରେ ପୋଡ଼ି ଦେଇ ଆସିବେ।
ଇଏ ସତରେ କାନ୍ଦୁଛି ନା? କହିଲା ଖଇ କଉଡ଼ି ବିଞ୍ଚିକି ନେଇଯିବେ। ବେ ମୁଁ ଖୁଚୁରା ପଇସା ଦେବି, ସେଥିରେ ମିଶି ଦବୁ। ତତେ ମରଣ ଛାଡ଼ି ଯାଉ ନା। କେତେ ଗେଲିକି କହୁଛି ତା ତ ଖଇ ବେ ଛଅ ଖଣ୍ଡ ବାଉଁଶର ନେଇଯିବେ। ବେ ଘର ଦ୍ୱାର ତୋ ନାଁରେ ଅଛି, ତୋ ବାପ ତୋ ପାଖରେ ଅଛି, ତୋ ଡର କାହାକୁ, ଭୟ କାହାକୁ ଭାଇ? ଏମିତିକା ତୁଇ କେତେ ଯିବେ ଆଇବେ।
Get out!
Balasore.
Get out!
ର ର ର, ଇଂଲିଶରେ ଗାଳି ଦଉଛୁ ତୋ ବାପାକୁ, କହୁଛୁ ଗେଟ୍ ଆଉଟ୍। ମାନେ ଟିକେ ଆଗରୁ କହୁଥିଲୁ ଶୈତାନ କୁତ୍ତା, ବର୍ତ୍ତମାନ କହିଲୁନି ଗେଟ୍ ଆଉଟ୍। ବେ କାହା ପାଇଁ ଏସବୁ କରିଥିଲି ବେ? ବେ ତୋରି ପାଇଁ ମୁଁ ଏସବୁ କରିଥିଲି। ଏ ଘର ଦ୍ୱାର ଟଙ୍କା ପଇସା ସବୁ ତୋ ନାଁରେ ଜ୍ୱାଇଁ ପୁଅକୁ ବୁଦ୍ଧି ଦେଇ କରିଥିଲି। ଆଜି ତୋ ବାପାକୁ କହୁଛୁ ଶୈତାନ କୁତ୍ତା। ମୁଁ ଜମିଦାର ବାଦଶା ମାର୍କଣ୍ଡିଆ ଭାଇଙ୍କ ଶୈତାନ କୁତ୍ତା। ନା, ମୁଁ ପଳେଇବି ତ?
ଶୀଘ୍ର ଯାଅ।
ପଛରୁ ଡାକିବୁ।
ନା, ଡାକିବି।
ପଛରୁ ଡାକିଲେ ମୁଁ ଆଉ ଫେରିବି।
ମୁଁ ଡାକିବି।
ଯିବି ମାନେ ସେଇପଟେ ପଳେଇବି। ନା, ସତରେ ପଳେଇବି ତ? ପଳେଇବି, ଡାକିବୁନି?
ଆସିବ ଦଉଛି।
ରାଣ୍ଡି ଛୁଆ ଡାକିବନି ଜମା, ରାଗି। ଏ ମା, ଏ ମୋ ଗେଲି ମା, ମୋ କୁନକୁନି ମା, ମୋ ସୁଲସୁଲି ମା, ମୋ ଗେଲଗେଲି ମା, ମୋ ଖନଖନି ମା, ମୋ କୁନକୁନି ମା, ମୋ ମା।
କଣ ହେଲା?
ପାଦ ଉଠୁନି ରେ।
କାହିଁକି?
ମୋ ଛାତି ଫାଟି ଉଠି ରେ କପାଳରେ।
ହଁ।
ରାତି ପାଇଲେ ମୋ ଝିଅ ଟିକେ ଚା ଦଉଥିଲା, 12ଟା 1 ବେଳକୁ ଦିଟା ଭାତ ଦଉଥିଲା, ଖାଇ ଦଉଥିଲି। ହେଲେ କପାଳରେ ବର୍ତ୍ତମାନ ଆଉ ଭାତ ବି ଖାଇବାକୁ ପାଇଲିନି। ମୋ ମା ମୁହଁ ମୁଁ ଆଉ ଦେଖିବାକୁ ପାଇଲିନି ନା।
କାଇଁ କାନ୍ଦୁଛ କୁହ, କାଇଁ କାନ୍ଦୁଛ?
ଛାତି ଫାଟି ଉଠି, ତତେ ମୁଁ ଆଉ ଦେଖିପାରିବି।
ଜାଣିପାରୁଛି।
ହଉ, ହେଲା ହେଲା ହେଲା, ତୁ ଯେତେବେଳେ କହିଲୁନି ମୁଁ ପଳେଇବି। ହାଇରେ ଚାଣ୍ଡାଳି ରେ, ସ୍ୱର୍ଗରେ ଥାଇକି ଦେ, ଯୋଉ ଝିଅକୁ ମୁଁ ଏଡୁଟିଆରୁ ଏତେ ବଡ କଲି, ପାଠ ପଢେଇ ବାହାସାହା ଦେଲି, ସେଇ ଝିଅ ଆଜି ମତେ କହୁଛି ଶୈତାନ କୁତ୍ତା। ଓ ଜମିଦାର ବାଚ୍ଚା ମାର୍କଣ୍ଡିଆ ଭାଇଙ୍କ ଶୈତାନ କୁତ୍ତା। ହୋ ମାରେ।
କଣ?
ମୋ।
ଆଉ ରହିବିନି।
ଯାଉନ ଶୀଘ୍ର, ମୋ ମୁଣ୍ଡ ବିନ୍ଧିଲାଣି।
ଟଙ୍କା 10,000।
କଣ?
ଟଙ୍କା 10।
10,000 ଟଙ୍କା ମୁଁ କୋଉଠୁ ଆଣିବି?
ଇରେ, ଧାର ଆକାରରେ ଦେ। ତୁ 10,000 ଟଙ୍କା ଧାର ଆକାରରେ ଦବୁ, ମୁଁ ଏଇ ସାବାଜୀପୁରରୁ କମିଟି ଭାଇ କହୁଛନ୍ତି, ତାଙ୍କ ପାଖରୁ 10,000 ନେବି। 20,000 ନେଇକି ଗୋଟେ ଚାଉମିନ ଦୋକାନ କରିଦେ। ଆଉ ତୋ ପଇସା ସୁଝି ଦେବି, ତୋ ପଇସା ଖାଇବି, ବେପାର କରିବି, ବେପାରରୁ ଆଣିକି ତୋ ପଇସା ଦେଇଦେବି।
ଧାରେ ନବ?
ହଁ, ଧାର।
ଏଇଠି ଠିଆ ହେଇଥା, ମୁଁ ଘର ଭିତରୁ ନେଇକି ଆସିବି।
ଘରୁ ଆଣିବୁ?
ସାଙ୍ଗେ ସାଙ୍ଗେ ଆଣିକି ଆସିବି।
ତୋ ପାଖରେ ଅଛି ନା କଣ? ଯା ନେଇକି ଆଇବୁ ମାରେ, ନେଇକି ଆଇବୁ। ରାଣ୍ଡି ଝିଅ ତ ମା ପେଟରୁ ମଲୁନି ନା ତିଆରି କରିଥାନ୍ତି। ରାଣ୍ଡି ଝିଅ ଶଳା ବାପାକୁ କହୁଛି ଶୈତାନ କୁତ୍ତା। ଶଳା ତୋ ପାଇଁ ମୁଁ ଖାଳ ଖୋଳି କୁମ୍ଭୀର ଆଣିଲି, ଇଏ ମତେ କହିବ ଶୈତାନ କୁତ୍ତା। ତୋ ମା ପେଟରୁ ମରିଥିଲେ ଭଲ ହେଇଥାନ୍ତା ରେ, ବିଷ ଦେଇକି ମାରି ଦେଇଥାନ୍ତି ରାଣ୍ଡି ଛୁଆ। ହଉ ହଉ, ରାଗୁ ବେ, ଜ୍ୱାଇଁ ପୁଅ ବି ରାଗିକି ଗଲେ, ଝିଅ ବି ରାଗିକି ଗଲା। ପଳେଇବି। କିଛି ଦିନ ପରେ ଯେତେବେଳେ ନାତି ନାତୁଣୀ ଜନ୍ମ ହେଇଯିବେ, ଆସିକି ପହଞ୍ଚିବି, ପୁଣି ପହଞ୍ଚିବି। ବେ, ମୋ ଲଜ୍ଜା କଣ ନା ସରମ କଣ? ମୋ ଆଗରୁ ମାଇଲେ କେତେ ନା ମୋ ପଛରୁ ମାଇଲେ କେତେ? ଆଉ ବେ, ଯେତେବେଳେ ନାତୁଣୀ ହେଇଯିବ, ଆସିଯିବି, ତାକୁ ଟିକେ କୁଳକୁ ନେଇନେବି, ନା ନା ରେ ନା ନା ରେ ଟିକେ ଗେଲ କରିଦେବି। ନହେଲେ ନାତି ଯଦି ହବ, ତା ନୁନୁରୁ ଟିକେ ଚୁମ ଖାଇଦେବି। ତା ସବୁ ରାଗ କୁଆଡେ ପଳେଇବ। ଏ ମା ବେ, କୁଆଡେ ଗଲୁ? କାଇଁ ମତେ ଗୋଟେ ଛିଡା କରୁ? ମୋ ଗୋଡ ହାତ ବିନ୍ଧିଲାନି ରେ। ତୁ ଟଙ୍କା ଦେଲେ ମୁଁ ନେଇକି ପଳେଇବି, କାଇଁ ଏଠି ରହିବି? ଅସୁବିଧାରେ ମୋ ଟଙ୍କା ନେଇକି ପଳେଇବି, କାଇଁ ରହିବି? ମାରେ, ଟଙ୍କାଟା ଦେଇଦେଲେ ମୁଁ ନେଇକି ପଳେଇବି। ଆଇଲାଣି, ଆଇଲାଣି, ଆଇଲାଣି।
ଟଙ୍କା ନବ? ରାଣ୍ଡି ଛୁଆ କାହାକୁ କହୁଛୁ?
କିଏ କହୁଥିଲା? କିଏ କହୁଥିଲା ରେ? କାହାକୁ କହୁଥିଲା?
କିଏ କହୁଥିଲା?
ରାଣ୍ଡି ଛୁଆ କିଏ କାହାକୁ କହିଲା? କେତେବେଳେ କହିଲା?
କହିଲା।
ନା ନା, ତୋ ବାପା ତୋତେ କହିବ ଅକାଳ ଚଡ଼କ ପଡ଼ିଥିବନି।
ନା ନା, ବାପା କହିନଥିବେ, ସେ ନନା ମିଛ କଥା କହୁଛି।
ହଁ, ତୁ କିଏ ନନା ବେ? ସେ କହୁନା କିଏ? ତା କଥା କିଏ ତ କହୁଛୁ?
ହାତ ଦେଖା, ହାତ ଦେଖା, ଟଙ୍କା ନବ, ହାତ ଦେଖା।
ହାତିରେ ଦବୁ ବେ, 10,000 ଟଙ୍କା ତୁ ହାତିରେ ଦବୁ? ମୋ ଗାମୁଛାରେ ତ ମୁଁ ବାନ୍ଧିବି। ମୋ ମାଟା ପରା, ଦେ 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 ଦେଖା ରେ, ମୋ ମା ପରି କିଏ ହବ ରେ? ମୋ ଗେଲି ମା, ମୋ କୁନକୁନି ମା, ମୋ ସୁଲସୁଲି ମା, ମୋ ଗେଲଗେଲି ମା, ମୋ ଖନଖନି ମା, ଦେ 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 ଦେ।
କାହ୍ନୁ!